ये चित्र आप देखुंट जे मेफेयार होटल रु साउथ अफ्रीका बा दक्षिण अफ्रीका दलर खेलाड़ी वर्तमान फेरुछंती।
ଆପଣ ଦେଖିପାରୁଥିବେ ବର୍ତ୍ତମାନ ସାଉଥ ଆଫ୍ରିକାର ବସ୍।
शुभलक्ष्मी।
ଦେଖନ୍ତୁ, ବସ୍ ବର୍ତ୍ତମାନ ବାହାରି ସାରିଛି। ଖେଳାଳିମାନେ ବସ୍ରେ କିଛି ସମୟ ପୂର୍ବରୁ ମୁଁ ଯେମିତି କହୁଥିଲି କି ବସ୍ରେ ବସିଥିଲେ, ଆଉ ସ୍ୱତନ୍ତ୍ର କାର୍କେଟ୍ ଭିତରେ ସାଉଥ ଆଫ୍ରିକା ଦଳ ବାହାରିଛି ବିମାନ ବନ୍ଦର ଅଭିମୁଖେ। ଏହାର କିଛି ସମୟ ପରେ ଅର୍ଥାତ୍ 1:15ରେ ଭାରତୀୟ ଖେଳାଳିମାନେ ବାହାରିବେ। ଆପଣ ଦେଖିପାରୁଥିବେ ଆଗରେ କାର୍କେଟ୍ ଯାଉଛି, ପଛରେ ଖେଳାଳିଙ୍କ ବସ୍ ଯାଉଛି, ତା ସହିତ ଯେଉଁ ସପୋର୍ଟିଂ ଷ୍ଟାଫ୍ ଅଛନ୍ତି ସେମାନେ ମଧ୍ୟ ଯାଉଛନ୍ତି ବିମାନ ବନ୍ଦର ଅଭିମୁଖେ। କାରଣ ଆଜି ଭୁବନେଶ୍ୱରରୁ ଚଣ୍ଡିଗଡ଼ ଅଭିମୁଖେ ଯିବେ ଖେଳାଳିମାନେ, ସାଉଥ ଆଫ୍ରିକା ଆଉ ଭାରତୀୟ ଖେଳାଳି। କାରଣ ଟି20ର ସେକେଣ୍ଡ ମ୍ୟାଚ୍, ଟି20 ସିରିଜ୍ର ସେକେଣ୍ଡ ମ୍ୟାଚ୍ ଚଣ୍ଡିଗଡ଼ରେ ଖେଳାଯିବ। ଆପଣ ଦେଖନ୍ତୁ ସ୍ୱତନ୍ତ୍ର ସୁରକ୍ଷା ବଳୟ ଭିତରେ, କାରଣ ଯେହେତୁ ଭୁବନେଶ୍ୱରରୁ ଜୟଦେବ ବିହାର ରାଜଭବନ ହେଇକି ସେମାନେ ବିମାନ ବନ୍ଦର ଯିବେ, କୌଣସି ପ୍ରକାର ବାଟରେ ଯେଭଳି ତ୍ରୁଟି ନ ହେଉ ସେଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆପଣ ଭୁବନେଶ୍ୱରରେ ହଉ କଟକରେ କାଲି ମଧ୍ୟ ଦେଖିଥିଲେ ଯେଉଁଭଳି ଭାବେ ସ୍ୱତନ୍ତ୍ର ପୋଲିସ ଫୋର୍ସ ମୁତୟନ କରାଯାଇଛନ୍ତି। ଭୁବନେଶ୍ୱରରେ ତ ଆମେ ଦେଖିଥିଲେ ପୂର୍ବରୁ 22 ପ୍ଲାଟୁନ୍ ଫୋର୍ସ, ତା ସହିତ ଅନେକ ବରିଷ୍ଠ ଅଧିକାରୀ ମଧ୍ୟ ନିୟୋଜିତ ହେଇଥିଲେ। କାରଣ ଖେଳାଳିଙ୍କ ସୁରକ୍ଷା ପାଇଁ କୌଣସି ପ୍ରକାର ଯେଭଳି ତ୍ରୁଟି ନ ହେଉ ସେଥିପାଇଁ ସ୍ୱତନ୍ତ୍ର କାର୍କେଡରେ ସେମାନଙ୍କୁ ନିଆଯାଇ ସାରିଛି। ବର୍ତ୍ତମାନ ବାହାରି ସାରିଛନ୍ତି ସାଉଥ ଆଫ୍ରିକାର ଖେଳାଳି, ଭୁବନେଶ୍ୱର ବିମାନ ବନ୍ଦର ଅଭିମୁଖେ ଯାଇଛନ୍ତି। ଆଉ କିଛି ସମୟ ଭିତରେ ବାହାରିବେ ଭାରତୀୟ ଖେଳାଳି। ଆଉ ସେଇ ଭାରତୀୟ ଖେଳାଳି ନିଜର ଫ୍ୟାନ୍ ବା ଫେଭରେଟ୍ ପ୍ଲେୟାରକୁ ଦେଖିବାକୁ ଫ୍ୟାନ୍ମାନଙ୍କ ମଧ୍ୟରେ ଅନେକ ଉତ୍ସାହ ରହିଛି। ଅନେକ କ୍ରିକେଟ ପ୍ରେମୀ ବାହାରେ ଅପେକ୍ଷା କରି ରହିଛନ୍ତି। ଆମେ ପୂର୍ବରୁ ମଧ୍ୟ ଦେଖିଥିଲୁ ଯେତେବେଳେ ଖେଳାଳିମାନେ ଅଭ୍ୟାସ ପାଇଁ ଯାଉଥିଲେ କି ଗତକାଲି ଯେତେବେଳେ ମ୍ୟାଚ୍ ପାଇଁ ବାରବାଟୀ ଅଭିମୁଖେ ଯାଇଥିଲେ, ସେ ସମୟରେ ମଧ୍ୟ ଆମେ ହୋଟେଲ ମେଫେୟାର ବାହାରେ ଗହଳି ଦେଖିବାକୁ ମିଳିଥିଲା, ଦର୍ଶକଙ୍କର ଗହଳି ଲାଗିଥିଲା। ପ୍ରିୟର ଖେଳାଳିକୁ ଦେଖିବା ପାଇଁ ସେମାନେ ଆସି ଏଠି ବହୁତ ସମୟ ଧରିକି ଅପେକ୍ଷା କରି ରହିଥିଲେ, ଛୋଟରୁ ବଡ଼ ସମସ୍ତେ। ଆଜି ମଧ୍ୟ ସମାନ ଜିନିଷ, କାରଣ ଭୁବନେଶ୍ୱର ବା ଯେତେବେଳେ ମେଫେୟାରରେ ରହିଛନ୍ତି ଖେଳାଳିମାନେ, ତାଙ୍କୁ ଦେଖିବା ପାଇଁ ଯଦିଓ କଡ଼ା ସୁରକ୍ଷା ବଳୟ ଭିତରେ ଖେଳାଳିମାନେ ହୋଟେଲରୁ ବାହାରି ବିମାନ ବନ୍ଦରକୁ ଯାଉଛନ୍ତି, କିନ୍ତୁ ସେଇ ବସ୍ ଭିତରୁ ଗୋଟିଏ ଛୋଟ ଝଲକ ଦେଖିବା ପାଇଁ ଦର୍ଶକମାନଙ୍କର ଅନେକ ଉତ୍ସାହ ରହିଥାଏ। ସେମାନେ ଆସି ଏଠି ଅପେକ୍ଷା କରିକି ରହିଥାନ୍ତି, ବହୁତ ସମୟ ଧରିକି ଅପେକ୍ଷା କରିଛନ୍ତି, ଦୂରରୁ ହଉ ପଛେ ଟିକେ ତାଙ୍କ ଝଲକ ଦେଖିବେ। ଆମେ କିଛି ସମୟ ପୂର୍ବରୁ ଜଣେ ଫ୍ୟାନ୍କୁ ଭେଟିଥିଲୁ ଯିଏକି ସ୍ୱତନ୍ତ୍ର ଭାବେ ବାଙ୍ଗାଲୋରରୁ ଆସିଥିଲେ। ସେ କେବଳ ହାର୍ଦ୍ଦିକ ପାଣ୍ଡ୍ୟାକୁ ଦେଖିବା ପାଇଁ ସେମାନେ ଆସିଥିଲେ। ମାନେ ତାଙ୍କର ଗୋଟିଏ ଆଶା ରହିଛି ଯେ ସେ କେବଳ ଟିକେ ହାର୍ଦ୍ଦିକ ପାଣ୍ଡ୍ୟାକୁ ଦେଖିବେ। ଯେତେବେଳେ ବାଙ୍ଗାଲୋରରେ ଥିଲେ ସେ ସମୟରେ ସେ ଯାଇଥିଲେ, ତାଙ୍କର ଯେଉଁ ସିଗ୍ନେଚର ଟି ସାର୍ଟ ମଧ୍ୟ ଆଣିଥିଲେ, ଏଠି ଅପେକ୍ଷା କରି ରହିଛନ୍ତି। आप कहाँ से?
बैंगलोर से।
अच्छा, आपने जैसे कहा, आप बोल रहे थे कि हार्दिक पांड्या को मिलना है, यहाँ पर इतना सिक्योरिटी है, मिल पाएंगे?
जगन्नाथ के ऊपर है, देखते हैं। अभी प्रोटोकॉल तो तोड़ नहीं सकते हैं ना, सिक्योरिटी का मामला है, देखते हैं अभी क्या होता है।
अच्छा, आप कल मैच देखने गए थे?
मैच नहीं देख पाया, मेरी फ़्लाइट थी एक दिन पहले की, वो कैंसिल हो गई। मैंने सोचा यहाँ आके टिकट का कुछ जुगाड़ होगा कि ये साइड साउथ साइड मेरा लिंक नहीं है इतना। तो
और ये जो टी शर्ट आप ये पांड्या का सिग्नेचर है, ये आपको कहाँ से मिला?
ये एनसीए में मैंने खुद लिया था उनसे।
कैसे लिया?
अरे मैं एनसीए में भागते हुए आ रहा था, सो मैंने मेरा साइन दिखाया था उनको। साइन दिखा के उन्होंने बोला कि हाँ चलो अच्छा है, बहुत अच्छा है, आपने मेरा क्यों टैटू बनाया, इससे अच्छा भगवान का टैटू बना देते। तो मैंने बोला नहीं, आप मेरे लिए तो आप ही भगवान हो। सो उन्होंने ये टी शर्ट गिफ्ट किया। फिर बोला आगे, मैंने बोला भैया सक्सेस होने के लिए क्या करें? उन्होंने बोला मेहनत करो, पढ़ाई करो, लिखा है। मैंने बोला पढ़ाई तो कर ली भैया, मेहनत कैसे करें? कि मेहनत करो, संघर्ष करो, आगे बढ़ोगे, हार्डवर्क करो।
मतलब आपका आइडल आप उन्हें मानते हो?
यस, 100% हार्दिक।
क्यों, ऐसा क्या खास?
आप 2 साल पहले हार्दिक पांड्या का बहुत डाउन फेस चल रहा था, तो हमने ये टीवी में देखा, सब लोगों बू कर रहे थे, तो भी वो उसके गेम की तरफ ही ध्यान दे रहा था और उसने जिताया और उसने साबित कर दिया कि क्यों मैं स्पेशल हूँ। इसलिए हम उसको फॉलो करते हैं और ये सीखने के लिए भी मिलता है कि कभी भी हार नहीं मानना चाहिए, नेवर गिव अप, कितना भी हो जाए नेवर गिव अप।
अच्छा, हार्दिक के स्टोरी अगर जानना चाहेंगे तो Maggi brothers to team India club,
ଆପଣ ଦେଖୁଥିଲେ ଯେଉଁଭଳି ଭାବେ ହାର୍ଦ୍ଦିକଙ୍କ ଫ୍ୟାନ୍ ଏଠି ଅଛନ୍ତି, ଆପଣ ଦେଖୁଛନ୍ତି ଯିଏକି ହାତରେ ଟାଟୁ କରିଛନ୍ତି, ତା ସହିତ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ତାଙ୍କର ଯେଉଁ ସିଗ୍ନେଚର ଥିବା ଟି ସାର୍ଟ ମଧ୍ୟ ହାତରେ ଧରିଛନ୍ତି ଆଉ ତା ସହିତ ଟାଟୁ କରିଛନ୍ତି। ଗୋଟିଏ ଆଶା ଅଛି ଯେତେବେଳେ ହାର୍ଦ୍ଦିକ ପାଣ୍ଡ୍ୟା ବାହାରିବେ ଟିମ୍ ସହିତ ବିମାନ।
ବନ୍ଦର ଅଭିମୁଖେ। ତ ସେ ସମୟରେ ତାଙ୍କର ଗୋଟେ ଝଲକ ଦେଖିବେ। ଆପଣ ଦେଖିପାରୁଥିବେ ଯେଉଁଭଳି ଭାବେ ଦର୍ଶକ, ଅନ୍ୟ ଦର୍ଶକମାନେ ମଧ୍ୟ ଅପେକ୍ଷା କରିକି ରହିଛନ୍ତି। ମୋ କ୍ୟାମେରା ପର୍ସନକୁ କହିବି ଭିଜୁଆଲ ଦେଖେଇବେ। ବହୁ ସଂଖ୍ୟାରେ ଏଠି ଦର୍ଶକମାନେ ଅପେକ୍ଷା କରିଛନ୍ତି। ମହିଳା, ପୁରୁଷ, ଯୁବପିଢ଼ି, ଛୋଟ ପିଲା ସମସ୍ତେ ଏଠି ଅପେକ୍ଷା କରି ରହିଛନ୍ତି। ଯିଏ କ୍ରିକେଟକୁ ଭଲ ପାଆନ୍ତି ସେମାନେ ଅପେକ୍ଷା କରିକି ରହିଛନ୍ତି, କାରଣ ଯେତେ ଅନେକ ପ୍ରଶଂସକ ବା କ୍ରିକେଟ ପ୍ରେମୀ ଅଛନ୍ତି ଯେଉଁମାନେ କି କାଲି ବାରବାଟୀରେ ମ୍ୟାଚ୍ ଦେଖିପାରିନଥିଲେ, ତ ସେଥିପାଇଁ ଏଠି ଅପେକ୍ଷା କରି ରହିଛନ୍ତି। କିଛି ସମୟ ଭିତରେ ଟିମ୍ ଇଣ୍ଡିଆ ବାହାରିବ, ତାକୁ ଟିକେ ଝଲକ ଦେଖିବା ପାଇଁ ଆପଣ ଅପେକ୍ଷା କରି ରହିଛନ୍ତି।
ମୁଁ ଖାସ୍ କରି ଆସିଛି ପାଣ୍ଡିଆକୁ ଦେଖା କରିବା ପାଇଁ, କାହିଁକିନା ତାଙ୍କର ଯିଏ ଗାର୍ଡ଼ ଅଛନ୍ତି ମୋତେ ଏଇଠି ସେ ଡକେଇଛନ୍ତି ଦେଖା କରିବା ପାଇଁ। ଆଉ ବହୁତ ଖୁସି ବି ଅଛି। କାଲି ମୁଁ ଗ୍ରାଉଣ୍ଡରେ ତାଙ୍କ ସାଙ୍ଗେ ଥିଲି, ଡ୍ରେସିଂ ରୁମ୍ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଛି। ଆଉ ଟିକେ ଖୁସି ଲାଗୁଛି, ଯାଉ କାଲି ଇଣ୍ଡିଆ ଆମ ନିଜ ଗ୍ରାଉଣ୍ଡରେ ହେଇକି ଜିତିଲା। ଆଉ ହୋମ୍ ଗ୍ରାଉଣ୍ଡ ତ ପାଣ୍ଡିଆ, ହାର୍ଦ୍ଦିକ ପାଣ୍ଡିଆ ସିଓର।
स्टेडियम रे गोटे यादगार पल जो है वो कभी भूलने वाली बात नहीं है पूरा। हाँ, मैं देख गया था। उड़ीसा वासियों के लिए गर्व की बात है जो कल का खेला हुआ है बाराबटी स्टेडियम में। ऐसा खेला देखने के लिए बाराबटी स्टेडियम में कभी नहीं मिला है। और ख़ास करके इंडियन टीम जितना इन लोग का सराहनीय मतलब कहा जाए बिल्कुल कम है।
ଆପଣ ମଧ୍ୟ ଆସିଛନ୍ତି ଦେଖା କରିବାକୁ?
ହଁ, ଆମେ ବି ଦେଖା କରିବା ପାଇଁ ଆସିଛୁ। ବହୁତ ଖୁସି ଲାଗୁଛି କି ଆମେ ଇଣ୍ଡିଆନ୍ ଟିମ୍କୁ ସାମ୍ନାରେ ଦେଖିବା ପାଇଁ ବହୁତ ଖୁସି ହେଉଛି।
ଆଉ କିଛି ପ୍ରଶଂସକ ରହିଛନ୍ତି, ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା। ଅନେକ ଅନେକ କୁନି ଖେଳାଳି ରହିଛନ୍ତି। କିଛି ସମୟ ଭିତରେ, ସମୟ ଯେହେତୁ ପାଖେଇ ଆସୁଛି, ଆଉ କିଛି ସମୟ ଭିତରେ ଟିମ୍ ଇଣ୍ଡିଆ ହୋଟେଲ ପରିସରରୁ ବିମାନ ବନ୍ଦର ଅଭିମୁଖେ ବାହାରିବ। କଡ଼ା ସୁରକ୍ଷା ବଳୟ ଭିତରେ ଯେମିତି ସାଉଥ ଆଫ୍ରିକା ଟିମ୍ ଯାଇସାରିଛି, ଟିମ୍ ଇଣ୍ଡିଆ କିଛି ସମୟ ଭିତରେ ଭବାନୀ।
ଚଣ୍ଡିଗଡ଼ ଯିବେ ଦୁଇ ଦଳର ଖେଳାଳି ଏବଂ ସାଉଥ ଆଫ୍ରିକାନ ଟିମ୍ ମଧ୍ୟ ବାହାରି ସାରିଛି। ଦର୍ଶକ ବା ଫ୍ୟାନ୍ସ ବହୁତ ପ୍ରତିକ୍ରିୟା ବି ଦେଉଛନ୍ତି। ସେମାନେ ହାର୍ଦ୍ଦିକ ପାଣ୍ଡିଆଙ୍କୁ କିଏ ଦେଖିବାକୁ ଆସିଛି ତ କିଏ ଅନ୍ୟ ଦଳର ଖେଳାଳିଙ୍କୁ ମଧ୍ୟ ଦେଖିବାକୁ ଆସିଛନ୍ତି। ସମସ୍ତଙ୍କ ଭିତରେ ଉତ୍ସାହ ଏବଂ ଉତ୍କଣ୍ଠା ମଧ୍ୟ ରହିଛି ଖେଳାଳିଙ୍କୁ ଦେଖିବା ପାଇଁ। ଶୁଭଲକ୍ଷ୍ମୀ ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ ଆମକୁ।